ନମସ୍କାର, ସିମି ୟୁଟ୍ୟୁବରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପୂର୍ବଥରକ ଭଳି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଭ୍ୟାକେନ୍ସି ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା। ତ ପୋଷ୍ଟ ରହୁଛି Collector and District Magistrate Balangir guest teacher requirement, ଯେଉଁଟାକି ଅଫଲାଇନ୍ ଥ୍ରୁରୁ ଆପଣ ଆପ୍ଲାଏ କରିବେ। ତ ନମ୍ବର ଦେଖିବେ, ନମ୍ବର ଅଫ୍ ପୋଷ୍ଟ ରହୁଛି 35ଟି ଏବଂ ସାଲେରୀ ରହୁଛି ଆପଣଙ୍କର 12,000ରୁ ଷ୍ଟାର୍ଟିଂ। ଏହାକୁ ଆପଣ ଅଫଲାଇନ୍ ଥ୍ରୁରୁ ଆପ୍ଲାଏ କରିବେ। ଅଲରେଡ଼ି ଆର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇସାରିଛି ଅକ୍ଟୋବର 29 ତାରିଖରୁ। ତ ନଭେମ୍ବର 15 ହେଉଛି ଏହାର ଲାଷ୍ଟ ଡେଟ୍ ରହୁଛି। ତ ଯେଉଁମାନେ ବି interested, then you can apply. ଏହାର ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଏଜ୍ ଲିମିଟ୍ ରହୁଛି ଏହାର 62 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 62। ତ ଇମ୍ପୋର୍ଟାଣ୍ଟ ଡେଟ୍ ଯେମିତି ମୁଁ କହିଦେଲି, ଅକ୍ଟୋବର 29ରୁ ନଭେମ୍ବର 15 ତାରିଖ। ୟାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ରହୁଛି। District level selection committee shall select candidate reference to the eligibility criteria as per following norms. ତ ଏଇଟା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ଏବଂ ଆର ଆପ୍ଲାଏ ଯଦି ଦେଖିବେ, ଆପଣ ତାହାକୁ ଅଫଲାଇନ୍ ଥ୍ରୁରୁ ଆପ୍ଲାଏ କରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ତ ଆପଣମାନେ ଯାଇକି ଏହାକୁ ଆବେଦନ କରନ୍ତୁ। ତ ଏହାର ଏଇଟା ରହୁଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଦେଖିଦିଅନ୍ତୁ। ଏଇଠି ରହିଗଲା ଆପଣଙ୍କର ବ୍ଲକ୍ ୱାଇଜ୍ ଏବଂ କେଉଁ କେଉଁ ସ୍କୁଲରେ ଆପଣ ଭ୍ୟାକେନ୍ସି ରହୁଛି ଏବଂ ଏଇଟା ଆପଣ ପୋଷ୍ଟ ରହିଗଲା। Application are invited for guest teacher. ତ ଆପଣମାନଙ୍କୁ ଗେଷ୍ଟ ଟିଚର ହିସାବରେ ଏଇ ପୋଷ୍ଟଟି ରହୁଛି। ଏଠି ଦେଖନ୍ତୁ, ବ୍ଲକ୍ ୱାଇଜ୍ ରହିଗଲା। ବଲାଙ୍ଗୀର ପ୍ରାୟତଃ ବ୍ଲକ୍ କିଛିଟା ରହୁଛି, ସେଇ ବ୍ଲକରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଠି ସ୍କୁଲ ମଧ୍ୟ ଦେଖନ୍ତୁ, ଅଗଲପୁରରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, SSD Rampur, ପାଟନାଗଡ଼ରେ government high school, ଦେଓଗାଁରେ government girls high school, ଖପ୍ରାଖୋଳରେ government high school, ଏଇ ଟାଇପ୍ର ଆପଣଙ୍କର ରହିଗଲା। ଟିଟଲାଗଡ଼, ବଲାଙ୍ଗୀର, ସାଇନ୍ତଲା। ତ ଏହିପରି ଆପଣଙ୍କର ପୋଷ୍ଟ ରହିଯାଉଛି। ଯେଉଁମାନେ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭ୍ୟାକେନ୍ସି। ତ ଆପଣ ଏହାକୁ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିବେ, ଯଦି ପୂର୍ବରୁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏଇଟା ମୁଖ୍ୟତଃ ଆପଣଙ୍କର ଆଶ୍ରମ ସ୍କୁଲ, ସେବା ଆଶ୍ରମର ଭ୍ୟାକେନ୍ସି ରହୁଛି। ଏଠି ଦେଖିଦିଅନ୍ତୁ, ଲେଖା ହେଇଛି ଟୋଟାଲି ବ୍ରିଫଲି ଆପଣ ଡେସ୍କ୍ରାଇବ୍ ସେ କରିଦେଇଛି। The vacancy of primary teacher in the ashram and Sevashram school is 33. ତ ଏଠି number of vacancy may increase, decrease as per requirement. ତ ତାଙ୍କର ଯେତିକି ଯାହା ରିକ୍ୱାରମେଣ୍ଟ ରହୁଛି, ସେ ଅନୁସାରେ ସେ ପୋଷ୍ଟଟି ବଢ଼ିପାରେ କିମ୍ବା କମିପାରେ। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିଦେବେ। ଏଇଠି interview date venue will be intimated through email or WhatsApp of the applications. ଆପଣ ଏଇଟା ଅଫଲାଇନ୍ ଥ୍ରୁରେ ଆପ୍ଲାଏ କଲା ପରେ ସେ ଆପଣଙ୍କୁ ସେଠି ମାଗିଥିବ, ହ୍ୱାଟ୍ସଆପ୍ ନମ୍ବର ହେଉ କି ଇମେଲ୍ ହେଉ, ସେଠୁ ଆପଣଙ୍କୁ ଯିବ ମେସେଜ୍ ଯିବ, ଇମେଲ୍ ଯିବ ଆପଣଙ୍କ ପାଖକୁ କି ଏଇ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ଅଛି କି ଆପଣଙ୍କର ସ୍କ୍ରିନିଂ, ଯାହା ବି ତା'ର ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେଇଭଳିଆ ରହିବ। ତ general and educational qualification eligibility ଯଦି ଦେଖିବେ, for class 1 to VII plus 2 art science with minimum 50 marks per 50% marks in aggregate with CT and DIET. ତ BA, BSc with minimum 50% marks BEd ରେ। Preference will be given to retired teachers and candidates having teaching experience. ହଁ, ଏଇଟା ଆପଣଙ୍କର ରହିଯାଉଛି, ଏଇ ଟାଇପ୍ର ଇଲିଜିବିଲିଟି ରହିଗଲା। ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟି ଯଦି ଦେଖିବେ, teaching of concerned subject as per syllabus, timely correction for class and home assignment, test papers, projects, setting a question papers of various tests and exam, preparation of lesson plans and maintaining academic records and students, preparing students for curricular, co-curricular activities. ଏଇ ଟାଇପ୍ର ଆପଣଙ୍କର ରେସ୍ପନ୍ସିବିଲିଟି ରହିଗଲା। ତ ସିଲାବସ୍ ମେଣ୍ଟେନ୍ କରିବେ, ଟେଷ୍ଟ ପେପର୍, ତାଙ୍କର ପିଲାଙ୍କୁ ନୂଆ ନୂଆ କୋ କରିକୁଲାର ଆକ୍ଟିଭିଟିଜ୍ ଶିଖେଇବେ କି ସେ ଯାହା ଜାଣିଛନ୍ତି ତାଙ୍କଠୁ କେମିତି ସେଇଟା ଆପଣ ଆଦାୟ କରିପାରିବେ, ବାସ୍ ସେଇ ଟାଇପ୍ର ରହୁଛି। ଏଇଠି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଗଲା। ଦେଖନ୍ତୁ, ଯେଉଁମାନେ ବି ଏଇ ପୋଷ୍ଟରେ ଜଏନ୍ ଦେବେ, ସେମାନଙ୍କ ପାଇଁ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି, ଯେଉଁଟାକି ମାନେ ଆପଣ କେତେ ଦିନ ଡ୍ୟୁଟି କରିବେ, ଆପଣଙ୍କର ଲିଭ୍ କେତେ ରହୁଛି, ଯଦି ଲିଭ୍ ରହୁଛନ୍ତି ଆପଣଙ୍କର ତା ପରବର୍ତ୍ତୀ ସମୟରେ କ'ଣ ପ୍ରୋବ୍ଲେମ୍ ହେବ, ସେସବୁ ରହିଯାଉଛି। ଏଇଠି ଦେଖନ୍ତୁ, the guest teacher authorize remaining absent, not taking class for a continuous period of 15 days more deemed terminated and she will have seven never be entertained further. ତ ଏଇ ଟାଇପ୍ର ଆପଣଙ୍କର ଯାହା ବି ଯେମିତି ୱାର୍କ ରହୁଛି, ସେଇ ଟାଇପ୍ର ଆପଣଙ୍କୁ କରିବାକୁ ପଡ଼ିବ। ସେଇ ଟର୍ମସ୍ ଆଣ୍ଡ କଣ୍ଡିସନରେ ଆପଣ ଜଏନିଂ ଦେବେ।
ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ଆପଣ ଆଉ ଡେରି ନ କରିକି ଯାହା ଯାହା ଡକୁମେଣ୍ଟ ରହୁଛି, ଆପଣ ଏହାକୁ ଆପ୍ଲାଏ କରନ୍ତୁ। ଏଇଟା ଅଫଲାଇନ୍ ଥ୍ରୁରେ ରହୁଛି, ତ ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସେଠି ସବମିଟ୍ କରିବେ। ନହେଲେ ତ ଆପଣ ଯଦି ବଲାଙ୍ଗୀରରେ ନ ରହିକି ଆପଣ ଆଉ କେଉଁ ଅଲଗା ଜାଗାରେ ରହୁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରେ, ତ ଆପଣ ଏହାକୁ କୋରିଅର୍ ଥ୍ରୁ ବି ପଠାଇ ପାରିବେ, କିଛି ଅସୁବିଧା ନାହିଁ। ତ ଏଠି ଦେଖିଦିଅନ୍ତୁ, ଦେଇଦେଲା ଆପଣଙ୍କର ସାଲେରୀ କେତେ କ'ଣ ରହିବ। ସାଲେରୀ ରହିଗଲା, teachers, a guest teacher will shall take maximum 40 classes in month. ଗୋଟେ ମାସରେ ଆପଣଙ୍କୁ 40ଟି କ୍ଲାସ୍ ନେବାକୁ ପଡ଼ିବ ଆଣ୍ଡ ଗୋଟେ କ୍ଲାସ୍, ପର୍ କ୍ଲାସ୍ ପିଛା ଆପଣଙ୍କୁ ₹300 ମିଳିବ। ଲେଭେଲ୍ ତାପରେ ବଢ଼ିକି ଯେଉଁଟାକି ମାସକୁ 12,000, ଦେନ୍ ବଢ଼ିବ 16,000। ଆଉ ତାପରେ ଦିନକୁ 40 400 ଲେଖା। ସେକେଣ୍ଡାରୀ ଲେଭେଲ୍, ଯେଉଁଟା ଏଲିମେଣ୍ଟାରୀ ଲେଭେଲରେ ଆପଣଙ୍କର 300, ସେକେଣ୍ଡାରୀ ଲେଭେଲରେ ଆପଣଙ୍କର 400 ରହିଯିବ। ଏଠି ମୋଡ୍ ଅଫ୍ ସିଲେକ୍ସନ୍, ଆପଣଙ୍କର କେଉଁ ଟାଇପ୍ରେ ସିଲେକ୍ସନ୍ ରହୁଛି, ଏଠି ଦେଖିଦିଅନ୍ତୁ। The level selection committee shall select the candidate with reference to the eligibility criteria as per the following norms. ଏଠି ଦେଖନ୍ତୁ, 50% career weightage ରହିବ ଆଉ first division 50 mark, second division, ଏମିତି ସବୁ ରହିଯାଉଛି ଆପଣଙ୍କର। ତ ଆପଣଙ୍କୁ ସେଠି BEd with 50% ପ୍ରାୟ ସବୁଠି ମେନସନ୍ ଅଛି। 50% ମାର୍କ ଆପଣ ଯେମିତି ହେଲେ ବି ରଖିବାକୁ ପଡ଼ିବ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖିଥାନ୍ତୁ। ତ ଆଉ ଡେରି ନ କରିକି ଆମେ ତା'ର ଯାହା ଯାହା ଜିନିଷ ତା'ର ନିଡ଼୍ ଅଛି, ତା ଡକୁମେଣ୍ଟସ୍ ଯାହା ସବୁ ଦରକାର ଅଛି, ସେ ବିଷୟରେ ସବୁ ଜାଣିବା। କାରଣ ଡକୁମେଣ୍ଟ ବିନା ଆପଣ ଆପ୍ଲାଏ କେମିତି କରିବେ? ତ ଯେଉଁମାନେ ବି ପାଖରେ ରହୁଛନ୍ତି, ସେମାନଙ୍କ ପାଇଁ ସୁବିଧା, ଆପଣ ଆରାମସେ ଯାଇକି ଆପ୍ଲାଏ କରିପାରିବେ। ଯେଉଁମାନେ ବି ଟିକେ ଦୂରରେ ରହୁଛନ୍ତି, ସେମାନଙ୍କ ପାଇଁ ଟିକେ ଅସୁବିଧା। ଏଠି ଦେଖନ୍ତୁ, ଦେଇଗଲା maximum age guest faculty at the time, ଏଠି ଗୋଟେ ରହିଗଲା। ଦେନ୍ ଆସିଲା ଏଇଟା ଆପଣଙ୍କର application form, guest teacher application form ପଳେଇ ଆସିଲା। ଏଠି ଦେଖନ୍ତୁ, ଯେଉଁ ଫର୍ମଟା ଆପଣ ସେଠି ସବମିଟ୍ କରିବେ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହଉ କିମ୍ବା ଆପଣ କୋରିଅର୍ ଥ୍ରୁରୁ ଫର୍ମ ସେଠି ସବମିଟ୍ କରିବେ। ଦେଖନ୍ତୁ, ତା ଫର୍ମାଟ୍ଟା ଏଇ ଟାଇପ୍ ରହୁଛି। କେମିତି କ'ଣ ଫର୍ମାଟ୍ ରହୁଛି, ଆପଣ ଟିକେ ଆଗରୁ ଦେଖିଦେଲେ ବି ସୁବିଧା। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟା ନେଇ ଆସିଛି। ତେଣୁ ଆପଣ ଜାଣିଥାନ୍ତୁ, ଏମିତି ଏମିତି ଫିଲ୍ଅପ୍ କରିବେ। ନେମ୍ ଅଫ୍ the candidate, ଆପଣଙ୍କ ନାଁ ଲେଖିବେ। ଫାଦର କି ବି ହଜବେଣ୍ଡ ଅଛନ୍ତି, ତାଙ୍କ ନାଁ ଲେଖିବେ। ଆଟ୍ ଲେଖିବେ, ପୋଷ୍ଟ ଲେଖିବେ, ଡିଷ୍ଟ ଲେଖିବେ, ପିନ୍ ଲେଖିବେ, ଆପଣଙ୍କ ଡେଟ୍ ଅଫ୍ ବର୍ଥ ଲେଖିବେ। ଦେନ୍ ଏଇଠି ରହିଗଲା ଆପଣ ଫିମେଲ୍, ମେଲ୍, ଯାହା ବି ଆପଣ ଯେଉଁ କ୍ୟାଟେଗୋରୀ, then you ଏଇଟା ଚଏସ୍ କରିବେ। ଏଠି ରହିଗଲା ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ସେଠି ଯାହା ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, ଏଜୁକେସନ୍, ଶିକ୍ଷାଗତ ଯୋଗ୍ୟତା, ଏଠି ସେଇଟା ଭରପାଇ କରିବେ ଆପଣ ସେଥିରେ ଯେଉଁଥିରେ ବି ସେଥିରେ ସେଇ ଭିତରୁ ଯେଉଁଥିରେ ବି ଆପଣ କ୍ୱାଲିଫାଏ। ଏଠି ରହିଗଲା ଡିକ୍ଲାରେସନ୍, ଏଠି ରହିଗଲା କିଛିଟା, ଆପଣ ଏଇଟା ପଢ଼ିକି ଡିକ୍ଲାରେସନ୍ଟାକୁ ସବମିଟ୍ କରିବେ। ଦେନ୍ ଆପଣଙ୍କର ଏଠି ଆସିଗଲା କିଛି documents. Candidate are required to attach the following documents along with application form. One recent passport size photo, ଯେଉଁଟାକି କଲର୍ ଫଟୋଗ୍ରାଫି ହେଇଥିବ, self attest photocopy identity, ଯେଉଁଟା voter card, PAN card, driving licence, Aadhaar card, passport କିଛି ବି ହଉ। ତାପରେ ଜେରକ୍ସ କପି, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ବଗେରା ଅଛି, ତାର ସବୁ ଜେରକ୍ସ କପି ଆଣିଥିବେ। ଆଉ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିଥିବେ। No data will be allowed to time verification original certificates. ତ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ସ ଦରକାର ନାହିଁ, ଜେରକ୍ସ ନେଇଯିବେ। ଯଦି ବି ରିକ୍ୱାର ହେଲା, ଦେନ୍ ପଛରେ ନେବେ, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଏଠି ମେନସନ୍ ଅଛି, ଆପଣଙ୍କର ସବୁତିକ ଜେରକ୍ସ ନେବେ। ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଯଦି ଭିଡ଼ିଓଟି କିଛି ଡାଉଟ୍ ଲାଗିଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।